ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମର ନବମ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରେ ଯେଉଁ ସବୁ ବିଷୟ ଗୁଡ଼ିକ ଆଲୋଚନା ହେବ, ତା ଉପରେ କିଛି ସୂଚନା। ଦେଖନ୍ତୁ ସାଙ୍ଗମାନେ, ଇଏ ଅଛି ଚିଠିଟି Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ। ଡେଟ୍ ଅଛି 6/2/2025, ନମ୍ବର ଅଛି ଆମର 713। ଏଠି ଆମର ସବଜେକ୍ଟରେ ଦେଖନ୍ତୁ ଲେଖା ଅଛି "Sharing of the content of ninth MCM"। ଚାଲନ୍ତୁ ଆଗକୁ ଦେଖିବା ଆମର କେଉଁ ସବୁ ବିଷୟ ଗୁଡ଼ିକ ଏଠି ଆଲୋଚନା ହେବ। ଇଏ ଦେଖୁଛନ୍ତି, ଇଏ ହେଉଛି ଆମର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଫେବୃଆରୀ 2025। କାର୍ଯ୍ୟସୂଚୀରେ ଅଛି କ୍ରମିକ ନମ୍ବର, ବିଷୟବସ୍ତୁ, ସମୟ ଅବଧି। 1 ନମ୍ବରରେ ଅଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା, 10ଟାରୁ 10ଟା 15। 2 ନମ୍ବର ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, 10ଟା 15ରୁ 10ଟା 45। 3 ନମ୍ବର ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା, 10ଟା 45ରୁ 11ଟା AM। 4 number ଅଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯଥା ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର। ଏଥିପାଇଁ ସମୟ ଅବଧି ଅଛି 11ଟାରୁ ଘଣ୍ଟେ 30 PM, କାହିଁକିନା ଏହି ବିଷୟଟି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାପରେ ପୁଣି ଅଛି ଆମର ମଧ୍ୟାହ୍ନ ଭୋଜନ ବିରତି ଘଣ୍ଟେ 30ରୁ 2ଟା 30। 5 ନମ୍ବରରେ ଅଛି ତ୍ରିମାତ୍ରିକ ଆକୃତି ଆଧାରିତ ଶିକ୍ଷଣ କାର୍ଯ୍ୟ। ଏହି ବିଷୟଟି ପୁରା ନୂଆ ଅଛି। ସମୟ ଅବଧି 2ଟା 30ରୁ 4ଟା। ତେଣୁ ଏହି ବିଷୟଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାକୁ ଆମେ ଭଲ କରି ବୁଝିବାର ଆବଶ୍ୟକତା ରହିଛି। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନାରେ କ'ଣ ହେବ ଦେଖନ୍ତୁ। ଏହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣମାନଙ୍କୁ ଭଲ ଲାଗିଲା? ଯେଉଁ ବିଦ୍ୟାଳୟରେ MCMଟି ଆୟୋଜିତ ହୋଇଥିବ, ସେହି ବିଦ୍ୟାଳୟ ବିଷୟରେ ଏଠି ଦେଇଛି। ଏଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି? କେଉଁ ବିଷୟଟି ଆପଣଙ୍କୁ ଭଲ ଲାଗିଛି ଏବଂ କେଉଁ କାର୍ଯ୍ୟଟିକୁ ଆପଣ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ନିଜ ସ୍କୁଲରେ? ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ? ଆଉ କ'ଣ କରିଥିଲେ ଟିକେ ଶୈକ୍ଷିକ ବାତାବରଣ ଉନ୍ନତି ହୋଇଥାନ୍ତା, ସେଇ ବିଷୟରେ ସମସ୍ତେ ମତାମତ ଦେବେ। ତାପରେ ଅଛି ଆମର ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଜାନୁଆରୀ ମାସରେ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂ ହୋଇଥିଲା, କେଉଁ ବିଷୟରେ ଆଲୋଚନା ହୋଇଥିଲା? ତାପରେ ଏହି ବିଷୟ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ, ସେ ବିଷୟରେ କହିବେ। ଆଲୋଚିତ ବିଷୟ ମଧ୍ୟରୁ କେଉଁ ଗୁଡ଼ିକୁ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି? ଗଲା MCMରେ ଯେଉଁ ସବୁ ବିଷୟବସ୍ତୁ ଆଲୋଚନା ହୋଇଥିଲା, ସେଗୁଡ଼ିକ ମଧ୍ୟରୁ ଆପଣ ଆପଣଙ୍କ ବିଦ୍ୟାଳୟରେ କ'ଣ ସବୁ କରିଛନ୍ତି, ତାହା ବିଷୟରେ ମତାମତ ବା ଆଲୋଚନା ହେବ। ପୂର୍ବ ବୈଠକର ବିଷୟବସ୍ତୁ କ'ଣ ଥିଲା ବର୍ତ୍ତମାନ ଦେଖିବା। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ଥିଲା, ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର ଥିଲା, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା ଥିଲା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା ଥିଲା, ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟ ଉପରେ ଆଲୋଚନା ଥିଲା। ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର କ'ଣ କ'ଣ ଅଛି। ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଓ ଗଣିତରେ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ କ'ଣ ସବୁ ଅଛି, ସେହିପରି ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ସବୁ କ'ଣ ରହିଛି। ବର୍ତ୍ତମାନ ଦେଖିବା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ବିଷୟ ଅଛି ମୌଳିକ ସାକ୍ଷରତାର ଏକକ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଇଁ ଦେଇଛି, ଯାହାର ଗୋଟିଏ ଲିଙ୍କ ପାର୍ଶ୍ୱରେ ଆପଣଙ୍କର ଦେଇଛି। ସେହି ଲିଙ୍କକୁ କ୍ଲିକ୍ କରିବା। ଆମେ କ୍ଲିକ୍ କରି ଦେଖିବା କେଉଁ ପ୍ରକାର ଆମେ ସବୁ ମୌଳିକ ସାକ୍ଷରତାର ଆମେ ଟିଚିଂ, ମୌଳିକ ସାକ୍ଷରତାର ଏକକ ଶ୍ରେଣୀକୁ ଆମେ କିପରି ପରିଚାଳନା କରିବା। ସେହିପରି ମୌଳିକ ସଂଖ୍ୟା ଜ୍ଞାନ, ଯାହାକି ଆମର ବହୁ ଶ୍ରେଣୀ ପାଇଁ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ, ତାର ବି ଲିଙ୍କଟି ପାର୍ଶ୍ୱରେ ଦେଇଛି। ସେହି ଲିଙ୍କକୁ ବ୍ୟବହାର କରିକି ଆମେ ସବୁ ଦେଖିବା କେଉଁ ପ୍ରକାର ଆମେ ସଂଖ୍ୟାଜ୍ଞାନ ଶିକ୍ଷାଦାନ ଦେଇପାରିବା। ଏଠି ଆପଣମାନେ ଦେଖିପାରୁଛନ୍ତି ଲିଙ୍କ ଫର୍ FLN video, ଏକାଙ୍କିକା ଅଛି ବକ୍ସି ଜଗବନ୍ଧୁ, ତୃତୀୟ ଶ୍ରେଣୀ ଭାଷାର ଲିଙ୍କଟି ଏଠି ଦେଇଛି। ଏହି ଭିଡ଼ିଓକୁ ଆଲୋଚନା ସମୟରେ ପ୍ରତ୍ୟେକ ସୋପାନକୁ ଗୁରୁତ୍ୱ ଦେଇ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରିବେ। ଜଷ୍ଟ ଟିକେ ପଏଣ୍ଟ ଗୁଡ଼ାକୁ ଆଲୋଚନା କରି କରି ଯିବା। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବା ସମସ୍ତ ଶିକ୍ଷକ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ନିଜର ଆବଶ୍ୟକତା ଅନୁଯାୟୀ ଦେଖିବେ। ଯେଉଁ ପ୍ରକାର ଲେସନ୍ ପ୍ଲାନ୍ଟି ଏଠି ବା ଡେମୋ ଲେସନ୍ଟି ଏଠି ଦିଆହୋଇଛି ଏଇ ଗୁଗୁଲ୍ ଡ୍ରାଇଭ୍ର ଲିଙ୍କରେ, ତାକୁ ଦେଖି ଆମେମାନେ ସେଇ ଅନୁସାରେ କାର୍ଯ୍ୟକାରୀ କରିବା। ବର୍ତ୍ତମାନ ଆମେ ଦେଖିବା ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା। ପ୍ରତ୍ୟେକ ପାଠ ଯୋଜନା କେଉଁ ଫଳାଫଳ ଉପରେ ଆଧାରିତ ଥିଲା? ପାଠ ଯୋଜନାର ସୋପାନ କ'ଣ ଥିଲା? ପାଠ ଯୋଜନାଟି ଆପଣଙ୍କୁ ଶ୍ରେଣୀ ପରିଚାଳନାରେ ସହାୟକ ହୋଇଛି କି? ଯଦି ହୋଇଛି, କିପରି ହୋଇଛି? ସେହିପରି ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷାର୍ଥୀଙ୍କ ଭାଗିଦାରିତା ଥିଲା ନା ନାହିଁ? ଯଦି ନାହିଁ, ତେବେ କି ପ୍ରକାର ପଦକ୍ଷେପ ଆମେ ନେବାକୁ ପଡ଼ିବ? ଆଉ ନୂଆ ନୂଆ କ'ଣ ପଦକ୍ଷେପ ଆପଣ ନେଇପାରିବେ? ସେହିପରି ସାକ୍ଷରତା ଓ ସଂଖ୍ୟା ଜ୍ଞାନରୁ ଜଣେ ଗୋଟିଏ ଲେଖାଏଁ ସୋପାନର ପ୍ରଦର୍ଶନ କରିବେ, ଡେମୋ ଲେସନ୍ ଦିଆଯିବ। ଏକକ ଶ୍ରେଣୀ ଅଛି ଆମର ସାକ୍ଷରତାର ମୌଖିକ ଭାଷାର ବିକାଶ ପାଇଁ, ଡିକୋଡ଼ିଂ ପାଇଁ ଏବଂ ପଠନ ଦକ୍ଷତାର ବିକାଶ ପାଇଁ। ସେହିପରି ସଂଖ୍ୟା ଜ୍ଞାନରେ ଆପଣମାନେ ଭଲ ଭାବେ ଜାଣିଛନ୍ତି ମୂର୍ତ୍ତ ପର୍ଯ୍ୟାୟ, ଚିତ୍ରିତ ପର୍ଯ୍ୟାୟ ଏବଂ ଅମୂର୍ତ୍ତ ପର୍ଯ୍ୟାୟ। ଆମେ ଏବେ ଦେଖିବା ଏସେସମେଣ୍ଟ ଟ୍ରାକର ରେଜିଷ୍ଟର ବିଷୟରେ, ଯାହାକି ଆମେ ଶିକ୍ଷଣ ସୋପାନ ରେଜିଷ୍ଟର ବୋଲି କହୁ। ପ୍ରଥମ ଶ୍ରେଣୀ ପାଇଁ ତା'ର ଲିଙ୍କ ଗୋଟେ ଦିଆହେଇଛି, ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ଲିଙ୍କଟି ଦେଇଛି ଏବଂ ତୃତୀୟ ଶ୍ରେଣୀ ପାଇଁ ଗୋଟିଏ ଲିଙ୍କ ଦେଇଛି। ତାକୁ କ୍ଲିକ୍ କରିବା, ଦେଖିବା କେଉଁ ପ୍ରକାର ଏହି ରେଜିଷ୍ଟରଟି ପ୍ରିପେୟାର ହେଇଛି। ତାକୁ ନେଇକି ଆମେ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଦେଖିବା ଯେଉଁ ଜାନୁଆରୀ ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର। ଜାନୁଆରୀ ମାସ ପାଇଁ ଭାଷା ଓ ଗଣିତର ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ସବୁ କ'ଣ ଥିଲା, ତାକୁ ଦେଖିବା ନିହାତି ଆବଶ୍ୟକତା ରହିଛି। ଏଠି ଆମର ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ବିଷୟରେ ଦେଇଛି, କିଛି ପ୍ରଶ୍ନ ଦେଇଛି। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଦେଖିବା। ଜାନୁଆରୀ ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ? ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ଆପଣଙ୍କର ନିପୁଣତାର ସ୍ତର ହାସଲ କରିଛନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ଆପଣଙ୍କର ଷ୍ଟାରରେ ରହିଛନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗଲରେ ଅଛନ୍ତି? ଅଭିବୃଦ୍ଧି ପାଇଁ ଆପଣ କେଉଁ କେଉଁ ଯୋଜନା କରିଛନ୍ତି ଆଉ ଯୋଜନାକୁ କିପରି ଲିପିବଦ୍ଧ କରିଛନ୍ତି? ନୂତନ ପଦକ୍ଷେପ ସବୁ କ'ଣ ନେଇଛନ୍ତି? ଏଠି ଡିସେମ୍ବର ମାସରେ ପୂରଣ ହୋଇଥିବା ରେଜିଷ୍ଟର ଗୋଟିଏ ନମୁନା ଦେଇଛି, କିପରି ତାର ମାନ ନିର୍ଦ୍ଧାରଣ ସମୀକ୍ଷା, ଆଗାମୀ କାର୍ଯ୍ୟ ଯୋଜନା କରିବେ। ଜିକେ କିଟ୍ର ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରି ଘନ ବସ୍ତୁର ଗୁଣାବଳୀକୁ ଜାଣିବା। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ରହିଛି। ଏହି ବିଷୟଟିକୁ ଆମେ ଭଲ ଭାବରେ ଦେଖିବାର ଆବଶ୍ୟକତା ରହିଛି। ଜିକେ କିଟ୍ର ଶିକ୍ଷଣ ସାମଗ୍ରୀକୁ ନେଇ ଘନବସ୍ତୁ ଜାଣିବା। ସମଘନ, ପ୍ରିଜିମ୍, ଗୋଲକ, ସିଲିଣ୍ଡର, ବର୍ଗାକୃତି ଆଧାର ଥିବା ପିରାମିଡ଼, ଆୟତଘନ, କୋନ୍, ତ୍ରିଭୁଜାକୃତି ଆଧାର ଥିବା ପିରାମିଡ଼। ଆସନ୍ତୁ ଜାଣିବା କେଜିଏ କିଟ୍। ଏଠି ରଙ୍ଗ ଲେଖା ହୋଇଯାଇଛି ସାଙ୍ଗମାନେ। ଜିକେ କିଟ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଥିବା ଘନ ବସ୍ତୁର ଜାଲର ବ୍ୟବହାର। ଏଠି କେଉଁ କେଉଁ ସ୍କୁଲକୁ ଜାଲ ମିଳିଛି, କେଉଁ କେଉଁ ସ୍କୁଲକୁ ମଧ୍ୟ ଏଇ ଜାଲଟି ମିଳିନି, ତ ସେଇ ଆମେ ଜାଲକୁ କିପରି ବ୍ୟବହାର କରିବା ତା ବିଷୟରେ ଆଲୋଚନାଟି ରହିଛି। ଆସନ୍ତୁ ଜାଣିବା ଏହି ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଶ୍ରେଣୀରେ ବ୍ୟବହାର କରି ବିଭିନ୍ନ ଘନ ବସ୍ତୁ ପ୍ରସ୍ତୁତ କରିବା। ଘନର ସେହି ବସ୍ତୁଟିକୁ ରଖି ଆପଣମାନେ ଦେଖିପାରୁଛନ୍ତି, ଏହିପରି ଭାବରେ ବ୍ୟବହାର କରିବେ। ସେହିପରି ଆୟତ ଘନକୁ ରଖିକି ଜାଲ ଉପରେ ତାକୁ ଏହିପରି ଭାବରେ ଫୋଲ୍ଡ କରିକି ଗୋଟିଏ ଜାଲରେ ଆୟତ ଘନ ପ୍ରିପେୟାର କରିବେ। ସେହିପରି ଜାଲରେ ଆମେ ସିଲିଣ୍ଡର ପ୍ରିପେୟାର କରିବା, କୋନ୍ ପ୍ରିପେୟାର କରିବା, ବର୍ଗାକୃତି ଆଧାର ଥିବା ପିରାମିଡ଼ ମଧ୍ୟ ପ୍ରିପେୟାର କରିବା। ଶିକ୍ଷକ ଶିକ୍ଷୟିତ୍ରୀ ଜିକେ କିଟ୍ରୁ ତ୍ରିମାତ୍ରିକ ଘନବସ୍ତୁ ଓ ତ୍ରିମାତ୍ରିକ ଜାଲ ବ୍ୟବହାର କରିବେ। କେମିତି ଆମେ ତାକୁ ବ୍ୟବହାର କରିବା ଦେଖିବା। ସୂଚନାଟି ଦେଇଛି, ମୂର୍ତ୍ତ ପର୍ଯ୍ୟାୟରେ ଜିକେ କିଟ୍ରେ ଥିବା ବିଭିନ୍ନ ପ୍ରକାର ଘନବସ୍ତୁକୁ ପିଲାମାନେ ହାତରେ ଧରି ସେଗୁଡ଼ିକର ନାମ ପ୍ରଥମେ କହିବେ। ଯଦି ସେମାନେ ଭୁଲ କରୁଛନ୍ତି, ତାହେଲେ ଶିକ୍ଷକ ସଂଶୋଧନ କରିବେ। ପ୍ରତ୍ୟେକ ପିଲା ସୁଯୋଗ ପାଇବା ପାଇଁ ଶିକ୍ଷକ ଯତ୍ନବାନ ହେବେ। ତାପରେ ଆସିବ ଆମର ଚିତ୍ରିତ ପର୍ଯ୍ୟାୟ। ଶିକ୍ଷକ କ'ଣ ସୂଚନା ଦେବେ ନା, ପିଲାମାନେ ତ୍ରିମାତ୍ରିକ ଜାଲକୁ ବ୍ୟବହାର କରି ଘନ ବସ୍ତୁ ତିଆରି କରିବେ ଓ ଏହାର ନାମ କହିବେ।
ସେହି ଆମର ବସ୍ତୁ ନେବେ, ବସ୍ତୁ ନେଇକି ଜାଲରେ ବ୍ୟବହାର କରି ଆମେ ସେହିପରି ବସ୍ତୁ ତିଆରି କରିବା, ତାର ନାମ କହିବା। ତାପରେ ପୁଣି ଖାତାରେ ଚିତ୍ର ଆଙ୍କି ତାର ନାମ ଲେଖିବା। ଏଠି ଗୋଟିଏ ଉଦାହରଣ ଦେଇଛି। ଶିକ୍ଷକ ପ୍ରତ୍ୟେକ ତ୍ରିମାତ୍ରିକ ଘନବସ୍ତୁକୁ ନେଇ ବସ୍ତୁର କେତୋଟି ପାର୍ଶ୍ୱ ଅଛି, କେତୋଟି ଶୀର୍ଷ ଅଛି, କେତୋଟି ଧାର ଅଛି, ଏହା ପିଲାମାନଙ୍କୁ ଭଲ ଭାବରେ ଦେଖେଇବେ, ବୁଝେଇବେ। କେଉଁଟା ତାର ଶୀର୍ଷ, କେଉଁଟା ପାର୍ଶ୍ୱ, କେଉଁଟା ଧାର, ତାକୁ ଚିହ୍ନାଇବେ। ଶିକ୍ଷକ ନିମ୍ନରେ ଦିଆଯାଇଥିବା ଚିତ୍ରକୁ ନେଇ ତାର ଧାର, ପାର୍ଶ୍ୱ, ଶୀର୍ଷ ସମ୍ପର୍କିତ ପ୍ରଶ୍ନ ପଚାରି ଖୋଲା ଆଲୋଚନା କରିବେ। ଏଠି ଗୋଟିଏ ଆୟତ ଘନର ମଧ୍ୟ ନମୁନା ଦେଇଛି। ତାପରେ ଆୟତ ଘନର ଶୀର୍ଷ, ଧାର ବିଷୟରେ ଆଲୋଚନା କରିବେ, ପିଲାଙ୍କୁ ସୂଚନା ଦେବେ। ଏଠି ଦେଖନ୍ତୁ ସମଘନ, ଏଠି ଦେଖନ୍ତୁ ସମଘନ। ସମଘନର ଶୀର୍ଷ କେତେଟା, ତାର ଧାର, ପାର୍ଶ୍ୱ ଏସବୁ ବିଷୟରେ ଆଲୋଚନା କରିବେ। ଅମୃତ ପର୍ଯ୍ୟାୟ କାର୍ଯ୍ୟ 1, ଯେଉଁଟାକି ଆମେ ଯୋଡ଼ି ଭାବେ ଦେବା। ଯୋଡ଼ିରେ ତ୍ରିମାତ୍ରିକ ବସ୍ତୁ ନେଇ ଅଦଳ ବଦଳ କରି ପ୍ରଶ୍ନ ପଚାରିବେ ଓ ଉତ୍ତର ନିଜ ଖାତାରେ ଲେଖିବେ। ତାପରେ ଆମେ କାର୍ଯ୍ୟ 2ରେ ସାମୂହିକ କାର୍ଯ୍ୟ ଦେବା। ଶିକ୍ଷକ ଘନବସ୍ତୁ ସମ୍ପର୍କିତ କେତେକ ମୌଖିକ ପ୍ରଶ୍ନ ପଚାରିବେ, ଯେପରିକି କେଉଁ ଘନବସ୍ତୁର ଶୀର୍ଷ ନାହିଁ? ପିଲାମାନେ ଉତ୍ତର କହିବେ। ତାପରେ ସମଘନ ଆୟତଘନ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଦକ୍ଷତା ଭିତ୍ତିକ କାର୍ଯ୍ୟଫର୍ଦ୍ଦ ଦେବେ ଓ ଆବଶ୍ୟକ ସ୍ଥଳେ ସହାୟତା ପ୍ରଦାନ କରିବେ। କେତେକ ଘନ ବସ୍ତୁର ପୃଷ୍ଠତଳ ବକ୍ର, ଯଥା ଗୋଲକ ଭଳି ଘନ ବସ୍ତୁର ଧାର ଓ ଶୀର୍ଷ ନାହିଁ, କେବଳ ବକ୍ର ପୃଷ୍ଠତଳ ଅଛି। ସେହିପରି ସିଲିଣ୍ଡରର ମଧ୍ୟ ଶୀର୍ଷ ନାହିଁ। ପିଲାମାନେ ଏହା ଭଲ ଭାବରେ ଜାଣିବେ। ତାପରେ ଅଛି ଆମର ଗଣିତ ଖେଳ ଶିକ୍ଷାର୍ଥୀଙ୍କ ପାଇଁ। ବିଲ୍ଡିଂ ବ୍ଲକରେ ଥିବା ଗଣିତ ଖେଳଗୁଡ଼ିକୁ ଗଣିତ ପାଠ୍ୟ ପୁସ୍ତକରେ ଥିବା ପ୍ରସଙ୍ଗ ଭିତ୍ତିକ ଦକ୍ଷତା ଗୁଡ଼ିକ QR code ମାଧ୍ୟମରେ ଦିଆଯାଇଛି। ଶିକ୍ଷକ ଶ୍ରେଣୀ ପରିଚାଳନା କରିସାରିଲା ପରେ ଯେତେବେଳେ ଅବସର ସମୟ ମିଳୁଛି, ପିଲାମାନଙ୍କୁ ଏହି ପ୍ରସଙ୍ଗ ଭିତ୍ତିକ QR କୋଡ଼୍କୁ ଦୀକ୍ଷା ଆପ୍ରୁ ସ୍କାନ୍ କରି ଖେଳଟିକୁ ଦେଖାଇବେ ଓ ପିଲାଙ୍କୁ ଅଭ୍ୟାସ କରାଇବେ। କିଛି କ୍ରମିକ ନମ୍ବର ଦେଇଛି, ଶ୍ରେଣୀ ଦେଇଛି, ପ୍ରସଙ୍ଗ ମଧ୍ୟ ଦେଇଛି, ତାର ଲିଙ୍କ ମଧ୍ୟ ପାର୍ଶ୍ୱରେ ସେୟାର ହୋଇଛି। ଶିକ୍ଷକଙ୍କ ସହାୟତା ପାଇଁ କ'ଣ କରାଯିବ, ତାକୁ ତାର ମଧ୍ୟ କିଛି କ୍ରମିକ ନମ୍ବର ଦେଇଛି, ପ୍ରସଙ୍ଗ ଦେଇଛି, ଲିଙ୍କ ଦିଆଯାଇଛି। ଏ ଲିଙ୍କକୁ କ୍ଲିକ୍ କରି ଶିକ୍ଷକମାନେ ଭଲ ଭାବେ ଦେଖିବେ, ତାକୁ ଶ୍ରେଣୀଗୃହ ପରିସ୍ଥିତିରେ ବ୍ୟବହାର କରିବେ। ଏବେ ଆସିଲା ଜିକେ କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀର ବୈଶିଷ୍ଟ୍ୟତା। ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା ପାଇଁ ବ୍ୟବହାର କିପରି କରିବା। ଏଥର କ୍ରମିକ ନମ୍ବର 2ଟି ଦେଇଛି। ଶିକ୍ଷଣ ସାମଗ୍ରୀ ଅଛି ଜିଓ ସଲିଡ୍, କାଗଜ ଜାଲ ଏବଂ ଡାଇସ୍ ବିଷୟରେ। ଧାରଣା ଅଛି କ'ଣ ନା ଜିଓ ସଲିଡ୍ କାଗଜ ଜାଲକୁ ଆମେ ଘନର ଧାର, ଶୀର୍ଷ, ପାର୍ଶ୍ୱ ପାଇଁ ବ୍ୟବହାର କରିବା। ସେହିପରି ଡାଇସ୍କୁ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ତଥ୍ୟ ପରିଚାଳନା, ସଂରଚନା ଆଉ ଘନ ବସ୍ତୁ ପାଇଁ ବ୍ୟବହାର କରିପାରିବା। ସେହିପରି ଗୋଟିଏ ଧାରଣା ଅନେକ ଶିକ୍ଷଣ ସାମଗ୍ରୀ ରହିଛି। ଯେପରିକି ଆମର ଧାରଣାଟି ଅଛି ଘନ ବସ୍ତୁ, ଶିକ୍ଷଣ ସାମଗ୍ରୀ ଅଛି ଜିଓ ସଲିଡ୍, କାଗଜ ଜାଲ ଏବଂ ଡାଇସ୍। ଏହିପରି ଭାବରେ ଆମର ନବମ କ୍ଲଷ୍ଟର ସ୍ତରୀୟ ବୈଠକର ବିଷୟବସ୍ତୁ ଗୁଡ଼ିକ ଆଲୋଚନା ହୋଇଗଲା। ଆପଣମାନେ ଏହାକୁ ଭଲ ଭାବରେ ଦେଖିବେ ଏବଂ ନିଜର ଶ୍ରେଣୀଗୃହ ପରିସ୍ଥିତିରେ ବ୍ୟବହାର କରିବେ ବୋଲି ମୋର ଅନୁରୋଧ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣଙ୍କ ପାଇଁ ସହାୟକ ହେବ ଏବଂ ଯଦି ଆପଣଙ୍କ କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।